ଯଦି ହାଇଦ୍ରାବାଦୀ ଓବେସୀ ଜନ୍ମ ହେବେ ନା, କେତେବେଳେ ଭାରତକୁ ପାକିସ୍ତାନକୁ ବିକ୍ରି କରିଦେବେ, ସେ କଥାଟା କହିହବନି।
ସାନ ସାନ, ଆପଣ ଏତେ ବଡ଼ ବଡ଼ ଲୋକଙ୍କୁ ଇଞ୍ଜେକ୍ସନ ଦଉଛନ୍ତି, ଆମେରିକା ରାଷ୍ଟ୍ରପତିକି ଦଉଛନ୍ତି, ହାଇଦ୍ରାବାଦରେ ଓବେସୀକି ଦଉଛନ୍ତି, ଆଉ ଗୋଟେ ହାଇଡ୍ରୋ ଇଞ୍ଜେକ୍ସନ ଆପଣଙ୍କ ପାଖରେ ନାହିଁ?
କାହାକୁ? ବମ୍ବେର ଖାନ ହିରୋକୁ, ଯିଏ ବମ୍ବେ ସିନେମାକୁ ନିଜ ବୁପା ସମ୍ପତ୍ତି ଭାବିଛି, ସୁଶାନ୍ତ ସିଂ ରାଜପୁତକୁ ଯିଏ ହତ୍ୟା କରିଛି।
ନା, ସିଏ ନୁହେଁ।
ଆଉ?
ପାଣ୍ଡିଆକୁ।
କାକୁ?
ଆଜ୍ଞା, କୁହନ୍ତୁନି।
କଣ?
କୋଟି କୋଟି ଟଙ୍କା ଆମ ଓଡ଼ିଶାରୁ ନେଇକି ପଳେଇଲା। ମେନ୍ କଥା ହଉଛି, ରତ୍ନ ଭଣ୍ଡାର ସାର୍ଟିଫିକେଟଟା ରଖିଛି, ଦଉନି। ଶୁଣୁନାହାନ୍ତି, ସେ କ'ଣ କହୁଛି ଶୁଣନ୍ତୁ, ଶୁଣନ୍ତୁ। ଶୁଣିଲେ କ'ଣ କହୁଛି?
ରତ୍ନ ଭଣ୍ଡାର ଚାବି ମୋ ପାଖରେ, କିନ୍ତୁ ଦେବିନି।
ଦେଖିଲେ କ'ଣ କହୁଛି? ଦେଖିଲେ, ରତ୍ନ ଭଣ୍ଡାର ଚାବି ମୋ ପାଖରେ, ଦୌଡ଼ିକି ପଳଉଛି, ଫେରିକି ଯାଇକି କହୁଛି ନେଲେ ଦେବିନି।
ଦେବିନି।
ତାକୁ ଏମିତି ଗୋଟେ ଇଞ୍ଜେକ୍ସନ ଦିଅନ୍ତେ, ଶଳା ଇଚ୍ଛା କରିକି ଯେମିତି ମିଛ କହିପାରିନଥାନ୍ତା। ଇଡି ଧରନ୍ତା, କୋଟି କୋଟି ଟଙ୍କା ଆମ ଓଡ଼ିଶାକୁ ଫେରି ଆସନ୍ତା। ଦେବେ ନା ବାବୁ, ଦେବେ ନା?
ନା, ତମକୁ ଦେବି।
ସାନ ବାବୁ, ମୁଁ ଗରିବ ଲୋକ, ମୁଁ କାହାର କ'ଣ ଖାଇଛି?
ନିରୀହ ରୋଗୀମାନଙ୍କ ସେବା ନାଁରେ ତମେ ଲୁଟ୍ କରିଛ, ପୁରୁଣା ମନ୍ଦିରରୁ ତମେ ମୂର୍ତ୍ତି ଚୋରି କରିଛ, ଆଉ ନିରୀହ ଝିଅମାନଙ୍କ ମାନ ସମ୍ମାନ ଇଜ୍ଜତ ତମେ ନେଇଛ।
ସେ କ'ଣ କରୁଛନ୍ତି?
ଛୁଞ୍ଚିଟା ମୁନିଆ ଅଛି କି ନାହିଁ ଦେଖୁଛି। ଏ, ଆସ, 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 ଆସ। ଜମା କାଟିବନି, ଜମା ଡରନି। ତମକୁ ଆଗେ ଇଞ୍ଜେକ୍ସନ ଦେବି, ତାପରେ ତମକୁ ପୋଲିସ ଷ୍ଟେସନ ନେବି। ସେଇଠି ତମେ ସବୁ ସତ କଥା ମାନିବ। କେତେ ରୋଗୀଙ୍କୁ ତମେ ଠକିଛ, କେତେ ପୁରୁଣା ମନ୍ଦିରରୁ ପୁରୁଣା ମୂର୍ତ୍ତି ଚୋରି କରି ତମେ ବିଦେଶ ରପ୍ତାନି କରିଛ, ଆଉ କେତେ ନିରୀହ ଲୋକଙ୍କ ଟଙ୍କା ତମେ ଖାଇଛ।
ସାନ ବାବୁ, ମୁଁ କିଛି ନୁହେଁ, ମୁଁ ନାମକୁ ମାତ୍ର। ଏସବୁ କାମ କରନ୍ତି ଆପଣଙ୍କ ବଡ଼ ଭାଇ। ଆଜ୍ଞା, ମୁଁ ଚୋରି କରେ, ସେ ସବୁ ଚାଲାଣ କରନ୍ତି ଆପଣଙ୍କ ବଡ଼ ଭାଇ। ମୁଁ ଖାଲି ମନ୍ଦିର ଦୁଆରେ ଜଗି।
ଏ ଛାତି ଦେଖ, ମୁଁ ଇଞ୍ଜେକ୍ସନ ଦେବି।
ସେଇଟା ମୋ ଛାତିରେ ଦେବେ?
ହଁ।
ମୋ ପିଠି ଗୋଟେ ବାହାରିଯିବ ଆଜ୍ଞା। ମୋତେ ତାକୁ ରଖନ୍ତୁ ଆଜ୍ଞା, ମୋତେ ଡର ମାଡୁଛି ଆଜ୍ଞା, ମୋତେ ତାକୁ ଦେଖାନ୍ତୁନି।
କି ଦେଖା?
ମହାନ୍ତି ବାବୁ।
ସାନ, ଏଇ ଟୋକାକୁ ଦେଇ ଦିଅନ୍ତୁ, ବପୁ ଅଛି, ସମ୍ଭାଳି ଦବ ଏଇ।
କଣ କରିବା କହିଲେ ମହାନ୍ତି ବାବୁ?
ଶାବଳ ଭଳିଆ ଛୁଞ୍ଚି ଧରିକି ବୁଲୁଛନ୍ତି, ମୋ ଛାତିରେ ଭରିବେ ତୁ।
ଆରେ, ମୋ ଛାତିରେ ବାବା ଗୁଳି ବାଜିବା ଉପରେ। ମତେ ଏବେ ପୋଲିସ ଖୋଜୁଛି।
ପୋଲିସ କାହିଁ ତତେ ଖୋଜିବେ? କ'ଣ କରୁଛୁ ତୁ? ମର୍ଡର କଲୁ ନା ରେପ୍ କଲୁ?
ଆମେ ଯୋଉ ମନ୍ଦିର ଘର ଭିତରେ ଚୋରି କରିଥିଲେ, ସେ ମନ୍ଦିର ଘର ପାଖାପାଖି ମୋର ଗୋଟେ ସାଙ୍ଗର ଘର ଥିଲା। ଆଉ ତା ସହିତ କଥା ହେଲା ବେଳେ ମୁଁ ଯାହା ଜାଣିବାକୁ ପାଇଲି, ସେ ମନ୍ଦିର ଘର ଭିତରେ ଚୋରି କରିଛି ବୋଲି ସେଠାକାର ଲୋକ ସମସ୍ତେ ଜାଣିଛନ୍ତି।
ଏ, ବ୍ରେକ୍ ମାର, ବ୍ରେକ୍ ମାର, ଗିୟର ପକା, ବ୍ୟାକ୍ ଗିୟର ପକା। ମୁଁ କହୁଛି ବିକାଶ, ତୋ କଥାରେ ବ୍ରେକ୍ ମାର, ବ୍ୟାକ୍ ଗିୟର ପକା।
ସାର୍, ଇଏ ଏମିତି କ'ଣ କହୁଛି? ଆମେ ଦି ଜଣ କାଲି ଯୋଉ ଚୋରି କରିବାକୁ ଯାଇଥିଲୁ, ସେଠିକା ଗାଁ ଲୋକ କାଳେ ଜାଣିପାରିଛନ୍ତି ଏଟା ମନ୍ଦିର ଭିତରେ ପଶିଥିଲା।
ଆଜ୍ଞା, ସେ ଲୋକ କେବେ ବି ମିଛ କହିବନି।
ଏଇଟା କେମିତି ସମ୍ଭବ ହେଲା? ଏ ଗାଁ ଲୋକ ସେଠି ପହଞ୍ଚିବା ପୂର୍ବରୁ ତୁ ପା ସେ ଜାଗା ଛାଡ଼ିକି ପଳେଇଥିଲୁ।
ହଁ।
ଆଉ କଣ ହଁ? ଆଉ ଚିହ୍ନିଲେ କେମିତି ତତେ?
ସେ ମନ୍ଦିର ଘର ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା।
ଆମ ମେଡିକାଲ ସାଇନ୍ସରେ ଗୋଟେ କଥା ଅଛି, ଈଶ୍ୱର ସମସ୍ତଙ୍କ ଜୀବନ ନିଜେ ରକ୍ଷା କରିପାରନ୍ତିନି, ଯୋଉଥିପାଇଁ ନିଜ ରୂପରେ ଡାକ୍ତରମାନଙ୍କୁ ଏ ପୃଥିବୀକି ପଠେଇଛନ୍ତି। ତମ କହିବା ଅନୁସାରେ ତମ ଚେହେରାଟା ସିସିଟିଭିରେ କଏଦ ହେଇସାରିଛି।
ହଁ ସାର୍।
ସେ କ୍ୟାମେରାରେ ଥିବା ଫଟୋ ଆଉ ଭିଡିଓ ସେଠାକାର ଲୋକମାନେ ଦେଖି ସାରିଛନ୍ତି।
ଖାଲି ଲୋକମାନେ ଦେଖିନାହାନ୍ତି, ସେ ସବୁକୁ ପୋଲିସ ହାତରେ ବି ପକେଇ ଦେଇଛନ୍ତି।
ଆଜ୍ଞା, ସିସି ଫୁଟେଜ ପୋଲିସ ହାତରେ ପଡ଼ିଯାଇଛି ଆଜ୍ଞା, କ'ଣ ହବ କ'ଣ?
ଆରେ, ଆଜିକାଲିକା ପୋଲିସ ଯେତେ ଆଡଭାନ୍ସ, ତମ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଏ ସନ୍ଧ୍ୟା ସୁଦ୍ଧା ଏଠି ପହଞ୍ଚି ଯାଉଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ।
ହ୍ୟାଲୋ ଡକ୍ଟର ଶର୍ମା, କ'ଣ ହେଲା? ଅପରେସନ? ନାଇଁ, ତମେ ଡକ୍ଟର ଦାସକୁ ଅପରେସନ କରିଦବ। ମୋର ଏଠି ଗୋଟେ ସିରିୟସ୍ ଅପରେସନ ହବାକୁ ଯାଉଛି।
ତାହେଲେ ଏବେ କଣ ହବ ସାର୍? ମୋ ମୁଣ୍ଡ କିଛି ବି କାମ କରୁନି। ପୋଲିସ ଆସିବ, ମତେ ଏବେ ଆରେଷ୍ଟ କରି ନେଇଯିବ। ଘରେ ମୋର ଏକୁଟିଆ ଅନ୍ଧୁଣି ଭଉଣୀଟା ସାର୍, ସେ ବେସାହାରା ହେଇଯିବ ସାର୍।
ମନ୍ଦିରରେ ମୂର୍ତ୍ତି ଚୋରି କରିବା, କା ବାଡ଼ିରେ ପଶିକି ପଣସ ଚୋରି କରିବା ଏକା କଥା ନୁହେଁ।
Right, 100% right. ଏଇଟା ଗୋଟେ ସ୍ମଗଲିଂ କେସ୍। ଏ କେସ୍ରେ ଧରା ପଡ଼ିଲେ ଦଣ୍ଡବିଧି ଖୁବ୍ କଠୋର।
ତାକୁ ଆଜୀବନ ଜେଲ ହେଇଯିବ, କ'ଣ କରିବ ସାର୍?
ଖାଲି ଜେଲ୍ ନୁହେଁ ମହାନ୍ତି, ଏଇଟାକୁ ପୋଲିସ ନେଇ ଟର୍ଚର କରିବ। ତମେ ଜାଣିଛ ବିକାଶ, ତମ ଗୋଡ଼ରେ ରସି ବାନ୍ଧି ତମକୁ ଓଲଟା ଟଙ୍ଗେଇ ଦେବେ। ତମ ନମ୍ବର ଗୋଟେ ଆଇସ୍ ଆଣି ତମକୁ ପେଟେଇ ଶୁଆଇ ଦେବେ। ଆଉ ତାପରେ ପଚାରିବେ, ତମ ମେନ୍ ଲୋକଟା କିଏ, ତମେ କାହା ପାଇଁ କାମ କରୁଛ।
ଏ ଆଇସିରେ ଶୋଇଲେ ସବୁ କହିଦବ। ଆପଣଙ୍କ କଥା ନା କହିବନି, ତୁ ଭଲ ପିଲାଟା, କହିବନି ରେ, ଆମ ନା କହିବୁନି।
ମହାନ୍ତି, ପୋଲିସର ଟର୍ଚର ପାଖରେ କେଡ଼େ କେଡ଼େ ବଡ଼ କ୍ରିମିନାଲ ହାରି ଯାଇଛନ୍ତି।
କଣ କରିବା, କଣ କରିବା ସାରେ? ଆପଣ ବନ୍ଧା ହେବେ, ମୁଁ ବନ୍ଧା ହେବି, କଣ କରିବା? କିଛି ଗୋଟେ ଉପାୟ କୁହନ୍ତୁ।
ଟେନସନ ହେଇଗଲ ନା?
ଆପଣ ହସୁଛନ୍ତି ଆଜ୍ଞା, ମୁଁ ଅଣ୍ଡରୱାର୍ଡ ପିନ୍ଧେ ନା, ମୋର ଆଗ ପଟ ଓଦା ହେଇଗଲାଣି। କଣ କଲେ?
ମହାନ୍ତି, ଏଇଟା ଡାକ୍ତରଖାନା। ଗୋଟେ କଥା ଅଛି, ଡାକ୍ତରଖାନାକୁ ଯୋଉମାନେ ଆସନ୍ତି ସେମାନେ କେମିତି ହସି ହସି ବିଦା ହେବେ ସେ ଦାୟିତ୍ୱ ଡକ୍ଟରର, ମାନେ ମୋର। ବିକାଶ, ତ ବ୍ୟସ୍ତ ହେବା ଦରକାର ନାହିଁ। ତମେ ମତେ କଥାଟା ଜଣେଇଛ ମାନେ ତମେ କେମିତି ପୋଲିସ ହାତରୁ ରକ୍ଷା ପାଇବ ସେ ଦାୟିତ୍ୱ ହଉଛି ମୋର।
ସାର୍, ଆପଣ ସତ କହୁଛନ୍ତି?
କଣ ତମେ ମତେ ସନ୍ଦେହ କରୁଛ?
ନାଇଁ ସାର୍।
ଆରେ ଆସ। ଆରେ ନିଆଁ ଭିତରେ ଘର କରି ତାତିକି ଡରିଲେ ଚଳିବ? ଏଟା ରିଲାକ୍ସ ଇଞ୍ଜେକ୍ସନ। ଆରେ don't fear. ଆରେ ଆସ ଆସ, ରିଲାକ୍ସ ଇଞ୍ଜେକ୍ସନ। Cool cool cool. ଭଲ ଲାଗୁଛି ନା?
କଣ ସାରେ, ଏଟା ହସିଲାଣି। ତତେ ମାନିବାକୁ ପଡ଼ିବ ରେ, ତୁ ଗୋଟେ କ୍ୟାରେକ୍ଟରକୁ ଆଉ ଗୋଟେ କ୍ୟାରେକ୍ଟରକୁ ଫଟକା ଜମ୍ପ କରି ଯାଉଛୁ। ଆରେ ଏ ଭବିଷ୍ୟତରେ ଗୋଟେ ଭଲ କଳାକାର ହବ।
ମହାନ୍ତି, କଣ କହିଥିଲି? ଡାକ୍ତରଖାନାରୁ ରୋଗୀମାନେ ହସି ହସି ଫେରିବା ଦରକାର। Relax injection, relax relax relax. ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୋ ପାଇଁ ମେଡିସିନ ଯେମିତି ପରମାନେଣ୍ଟ, ସଲ୍ୟୁସନଟା ବି ସେମିତି ପରମାନେଣ୍ଟ। ମୋ ପାଇଁ ଇମୋସନ ବଡ଼ ନୁହଁ କି ରିଲେସନ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ ଟାର୍ଗେଟ। ମହାନ୍ତି, ଏଇଟାକୁ ନେଇ ଆଇସିୟୁରେ ଭର୍ତ୍ତି କରିଦିଅ। ତା ଘର ଲୋକଙ୍କୁ ଖବର ଦିଅ, କାଲି ରାତିରେ ବାଇକରେ ଗଲାବେଳେ କୁଆଖାଇ ବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ବା ଆଇସିୟୁରେ ଅଛି। ଯାଅ।
ସେ କଣ ଅଛି, ମରି ସାରିଲାଣି, ତାକୁ ଆଇସିୟୁରେ କାହିଁ ପୁରେଇବା?
ଆରେ ପୋଲିସକୁ ଯୋଉ ଟଙ୍କା ଦିଆଯିବ ସେ ଟଙ୍କା ଆସିବ କୋଉଠୁ? କଣ ବୁଝିଲ ନା ନାହିଁ?
ଆରେ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ବହୁ ପରିଶ୍ରମ କରିକି ପେଟେଇକି ଆଣ୍ଠେଇକି ଡାକ୍ତରୀ ପରୀକ୍ଷା ଦେଇକି ପାସ୍ କରିଛନ୍ତି।
ମହାନ୍ତି, ଦୁଇ କେ ଦୁଇ ଦୁଣେ ହୁଁ, ଛଅ।
ଦୁଇ। ଚାରି।